ଭକ୍ତିଭାବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଗ୍ରହମାନଙ୍କ ଭିତରେ ଶନି ଚଳନ। ଆମର ଖଡ଼ିରତ୍ନ ପାଞ୍ଜିରେ 30 ତାରିଖ, ମାର୍ଚ୍ଚ 30 ତାରିଖରେ ଶନି ଚଳନ କଲେ ଶନିବାର, କିନ୍ତୁ କୋହିନୂର ପାଞ୍ଜିରେ 3 ତାରିଖରେ ହେବ। ବର୍ତ୍ତମାନ ଶନି ଚଳନରେ ମୀନ ରାଶିକି ଶନି ଗମନ କରିଛନ୍ତି। ମୀନ ରାଶିଙ୍କ ପାଇଁ ଖରାପ ପ୍ରଦାନ କରିବେ। ମେଷ ରାଶି ଠାରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ରାଶି, 9ଟି ଗ୍ରହ, 27 ନକ୍ଷତ୍ର। ୟା ଦେହରେ ଶନି ଗ୍ରହ ବର୍ତ୍ତମାନ ପାଇଁ ମୀନ ରାଶିକି ଆସିବା ସମୟରେ ବର୍ତ୍ତମାନ କେତୋଟି ଗ୍ରହଙ୍କୁ କେତୋଟି ରାଶି ଉପରେ ଖରାପ ପ୍ରଦାନ କରିବେ? କିଏ, କୋଉ କୋଉ ରାଶି ନା, ସିଂହ ରାଶିରେ ଶନିର 7.5 ରହିଛି, କନ୍ୟା ରାଶିରେ ଶନି ସପ୍ତାହ ରହିଛି। ଜନ୍ମ ଶନି ରହିଲେ ମୀନ ରାଶି। ତେଣୁକରି ଶନି ଚଳନରେ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, ମକର ଏ ରାଶିମାନଙ୍କ ପାଇଁ ଲକ୍ଷାଧିକ ଲକ୍ଷପତି ହେବାର ସମ୍ଭାବନା ଅଛି। କି ଯାହା ହଉ, ଗ୍ରହ ଚଳନ ତ ବର୍ତ୍ତମାନ ଚଳିବେ। ଶନି ଚଳନ ହେଲେ ଆଗକୁ ବୃହସ୍ପତି ଚଳନ ଅଛି। ବହୁତ ଗ୍ରହମାନଙ୍କ ରାଶିମାନଙ୍କ ପାଇଁ ଶୁଭ ବାର୍ତ୍ତା ଅଛି, ଅଶୁଭ ବାର୍ତ୍ତା ମଧ୍ୟ ଅଛି। ବର୍ତ୍ତମାନ ମେଷ ରାଶିରେ ଶନିଙ୍କର ହେଲେ ଦ୍ୱାଦଶ, ମିଥୁନ ରାଶିରେ ହେଲେ ଏକାଦଶ, କର୍କଟ ରାଶିରେ ହେଲେ ଅଷ୍ଟମ, କନ୍ୟା ରାଶିରେ ସପ୍ତମ, ତୁଳା ରାଶିରେ ଷଷ୍ଠ, ବିଛା ରାଶିରେ ପଞ୍ଚମରେ ଅଛନ୍ତି ଶନି, ଧନୁ ରାଶିରେ ଚତୁର୍ଥ, ମକର ରାଶିରେ ତୃତୀୟ, କୁମ୍ଭ ରାଶିରେ ଦ୍ୱିତୀୟରେ ଅଛନ୍ତି। ମୀନ ରାଶିରେ ଜନ୍ମ ଶନି ବା ମୀନ ରାଶି କି ଶନି ଚଳିଛନ୍ତି। ମୀନ ଶନି ଏକାଠି ହେଲେ କିଛି ବିପତ୍ତି ଆସିବ ବୋଲି ସମସ୍ତେ ଚିନ୍ତିତରେ ଅଛନ୍ତି। ଯାହା ହର୍ତ୍ତାକର୍ତ୍ତା ବିଶ୍ୱ ବିଧାତା ପ୍ରଭୁ ଜଗନ୍ନାଥ ଏ ଗ୍ରହଙ୍କୁ ସମାଧାନ କରିବାର ଲୋକ ସେଇ ଅଛି। କିନ୍ତୁ ଆମ ଗ୍ରହ ଚଳନ ମାନବିକ ଅନୁସାରେ ଆମେ କିଛି ପାଳନ କରିବାକୁ ଯାଉଛୁ। ଗ୍ରହ ଚଳନରେ ଶନି ଜନ୍ମ ଶନି ମୀନ ରାଶିରେ, କନ୍ୟାରେ ଶନି ସପ୍ତା, ସିଂହରେ ଶନି 7.5ରେ ଅଛନ୍ତି। ଏ ତିନୋଟି ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବର୍ତ୍ତମାନ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, ମକର ଏ ରାଶିମାନଙ୍କ ପାଇଁ ଭଲ ପ୍ରଦାନ କରିବେ। ତା ଦେହରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶିରେ ଭଲ ଫଳ ପ୍ରଦାନ କରିବେ, ଲକ୍ଷପତି ହେବାର ସମ୍ଭାବନା ଅଛି। ଯେଉଁ ରାଶିମାନଙ୍କୁ ବର୍ତ୍ତମାନ କୁହାଯାଉଛି, ଇଏ ହେଉଛି ବର୍ଷ ଚଳନ। ବର୍ଷରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଗ୍ରହ ଚଳନ ଅଛି। ଏହା ଦେହରେ ଭଲ ପ୍ରଦାନ କରିବେ, ଖରାପ ପ୍ରଦାନ କରିବେ। ଏ ତିନିଟା ରାଶି ପାଇଁ ବହୁତ ଖରାପ ଅଛି, ଆଉ ମଧ୍ୟ ଅଛି। ଏ ଖରାପ ପ୍ରଦାନ ପାଇଁ ଆପଣମାନେ ପ୍ରଭୁ ବଜରଙ୍ଗ ବାଲି ବା ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ କରନ୍ତୁ, ରାଶି ତେଲ ଦୀପ ଲଗାନ୍ତୁ, କିଛି କଳା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ, ଅନ୍ଧ ମାନଙ୍କୁ କିଛି ବସ୍ତ୍ର ଦାନ ଦିଅନ୍ତୁ। ଆଉ ଶନିଙ୍କ ପାଖରେ ମଧ୍ୟ ରାଶି ତେଲ ଦୀପ ଜାଳନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ଚିନ୍ତା କରନ୍ତୁ। ପ୍ରଭୁ ନିଶ୍ଚିନ୍ତ ଆପଣଙ୍କର ବାଟ ଦେଖେଇବେ।